ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିନେବା ଖୁବ୍ କମ୍ ସମୟ ଭିତରେ କେମିତି ସୁନ୍ଦର ଆମ୍ବ ଖଟା ମୁଁ ପ୍ରସ୍ତୁତ କରିଛି, ପୁରା ଭୋଜି ଷ୍ଟାଇଲର। ଏଇଠି ମୁଁ ନେଇଛି 3ଟା ଆମ୍ବ ନେଇଛି, ଏଇଟା ବାରି ଆମ୍ବ। ମୁଁ ସେଇ ବାରି ଆମ୍ବରେ ମୁଁ ଏବେ ପ୍ରସ୍ତୁତ କରିବି। ଏଇକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ଏଇଠି ମୁଁ କାଟି ନେଉଛି। କାଟି ନେଇକି ତା ଭିତର କୋଇଲିକି ବାହାର କରିନେବି। ବାହାର କରିନେଇକି ତାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେବି। ଏମିତି ତାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବି। ଦେଖନ୍ତୁ, ଏଇ ଟାଇପ୍ର କାଟିବେ। ବଡ଼ ପିସ୍ କଲେ, ଏଇଟା ଯେହେତୁ ଛୋଟ ଆମ୍ବ ରହିଛି, ତାକୁ ସେଥିପାଇଁ ଟାକୁଆ ହେଇଯାଇଛି। ବଡ଼ ପିସ୍ ସେଥିପାଇଁ କରୁନାହିଁ, ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଆପଣ ଆପଣଙ୍କ ହିସାବରେ ପିସ୍ କରିବେ, ଛୋଟ ବଡ଼। ଏମିତି ମୁଁ ସବୁ ଆମ୍ବକୁ କାଟିକି ରଖିଦେଲି। ଏଠି କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ତା ଦେହରେ 2ଟି ଶୁଖିଲା ଲଙ୍କା ଦେଉଛି ଆଉ 2ଟି କଞ୍ଚା ଲଙ୍କା ଦେଉଛି। କିନ୍ତୁ କଞ୍ଚା ଲଙ୍କା ଫ୍ଲେଭରଟା ଖଟାରେ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଗୋଟେ ଚାମଚ ଫୁଟଣ ଦେଲି ଆଉ ଏଇଠି ଭେରସୁଙ୍ଗା ପତ୍ର କିଛି ଦେଇକି ଆମ୍ବକୁ ତା ଦେହରେ ଢାଳି ଦେଇ କଷି ନେବି। ଆମ୍ବକୁ ଏମିତି ମୁଁ 5 ମିନିଟ୍ କଷି ନେବି ଆମ୍ବକୁ ଭଲ ଭାବରେ, ଯେମିତି ଆମ୍ବଟି ଭଲ ଭାବରେ କଷି ହେଇଯିବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଆପଣମାନେ କଷିବେ। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଏମିତି କଷି ନେଇଯିବି। ଦେଖନ୍ତୁ, ଭଲ ଭାବରେ ଟିକେ କଷି ନେଇଗଲି ହଳଦୀ ଗୁଣ୍ଡ ପକାଇକି। ଏଇଠି ମୁଁ ପାଣି ଦେଉଛି, 2-3 ଚାମଚ ପାଣି ଦେଲି। କାହିଁକିନା ମୁଁ ଏଠି ପାଣି ଦେବାର କାରଣ, ଚିନିଟା ମୁଁ ତା ଦେହରେ ପକାଇବି। ଏଇଠି ମୁଁ ଚିନି 150 ଗ୍ରାମ ଚିନି ନେଇଥିଲି, ତା ଦେହରୁ ଏଇଠି ମୁଁ 6 ଚାମଚ ଚିନି ଦେବି ମାପିକି। ଚିନି ଆପଣଙ୍କ ହିସାବରେ କମ୍ ବହୁତ କରିପାରିବେ, କିନ୍ତୁ ମୋତେ ମିଠା ଭଲ ଲାଗେ ବୋଲିକି ସେଥିପାଇଁ ମୁଁ ଖଟାଟାକୁ ଅଧିକ ଟିକେ ମିଠା କରିଛି। ଏଇଠି ଚିନି ପାଣି ଦେବାର କାରଣ ଯେ କି ଚିନିଟି ଏଇଠି କଷି ହେବ, ଯେମିତି ଶିରା ହେଇଯିବ। ସେଇ ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପାଣି ଆଗେ ଅଳ୍ପ ଟିକେ ଦେଲି, ଯେମିତି ଚିନିଟି ତା ଦେହରେ ମେଲ୍ଟ ହେଇକି ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇ ନେଉଥିବେ। ତାକୁ ଗୋଳେଇ ନେଲା ପରେ ସେ ଶିରା ଟାଇପ୍ର ହେଇଗଲାଣି। ତାକୁ ଏମିତି ଗୋଳେଇ ଗୋଳେଇ ଦେଖିବେ, ଯେମିତି ସେ ଶିରା ହେଇଯିବ। ଦେଖନ୍ତୁ, ଏମିତି ଫୁଟିଲାଣି, ସେ ପୁରା ଶିରା ପ୍ରସ୍ତୁତ ହେଇଗଲାଣି। ଆପଣମାନେ ହାତ ମାରିକି ମଧ୍ୟ ଖଡ଼ିକାରେ ଦେଖିପାରିବେ ଶିରା ହେଇଛି କି ନାହିଁ। ଏଇଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଯେହେତୁ ଏଠି ଛୋଟ ପିଲାମାନେ ଖାଇବେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ଆଉ ଆଗକୁ ମଧ୍ୟ ଲଙ୍କାଗୁଣ୍ଡ ଅଛି ଦେବି, ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଏଇଠି ଦେଇଛି। ଏଇଠି ଏଭଳିଆ କଷିକି ନେଇକି ଦେଖିବେ ଯେ ଆମ୍ବଟି ଏଇଠି ସିଝିଗଲାଣି ନାହିଁ। ଆମ୍ବଟି ଏଇଠି ଭଲ ଭାବରେ ସିଝିବା ଦରକାର। ଏଇଠି କଷି ହେବା ଭିତରେ ଆମ୍ବଟାକୁ ତାରି ଦେହରେ ସିଝେଇ ନେବେ, ତା କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ସେଇଭଳିଆ କଷିଲେ ଯେ ଚିନିର କଲର୍ଟା ଚେଞ୍ଜ ହେଇଯିବ ଆଉ ଆମ୍ବ ଦେହରେ ସେଇଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏମିତି ହାତ ମାରିକି ଦେଖିବେ, ସେ ଅଠା ଅଠା ହେଇଗଲାଣି ପୁରା। ସେ ଅଠା ଅଠା ହେଇଗଲା ସମୟରେ ଏଇଠି ପାଣି ଦେବେ ଆପଣମାନେ। ଏଇଠି ଅଳ୍ପ ପାଣି ଦେବେ। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଦେଇକି ତାକୁ ମୁଁ ଏଇଠି ଆଉ 5 ମିନିଟ୍ ଫୁଟେଇ ନେବି ଭଲ ଭାବରେ। ଘୋଡ଼େଇ ଦେଲି। ଦେଖନ୍ତୁ, ଘୋଡ଼େଇକି ଫୁଟେଇ ନେଇଗଲି। ଏଇଠି 5 ମିନିଟ୍ ହେଇଯାଇଛି, ସେ ବଢ଼ିଆ ସେ ଫୁଟି ଯାଇଛି। ଦେଖନ୍ତୁ, ମୋ ଚ୍ୟାନେଲରେ ନୂଆ ଥିବେ ଯଦି, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଆପଣଙ୍କ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଟା ପୁରା କେତେ ସୁନ୍ଦର ଭାବରେ ମୋଟା ହେଇଗଲାଣି ତା ଝୋଳ। ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଇନି କି ଚାଉଳର ଗୁଣ୍ଡ କିଛି ବି ଦେଇନି, କିନ୍ତୁ ସେମିତି ସେ ଅଟୋମେଟିକ୍ ମୋଟା ହେଇଯାଇଛି ଝୋଳ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ତା'ର ଆସିବ। ପୁରା ମୋଟା ରହିବ ଝୋଳଟି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏ ଲୋ ଫ୍ଲେମ୍ରେ ରଖିଛି। ଏଇଠି ହାଫ୍ ଚାମଚଠୁ କମ୍ ଗରମ ମସଲାର ଗୁଣ୍ଡ ଦେଇଦେଲି। ଦେଇକି ତାକୁ ମୁଁ ଏଇଠି ଗୋଟେ ମିନିଟ୍ ଫୁଟେଇ ନେଇକି ଗୋଳେଇ ନେବି ଭଲ ଭାବରେ। ଦେଖନ୍ତୁ, ଫୁଟିଗଲାଣି ମୋର। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବନ୍ଦ କରିଦେଲେ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ରଖିଥିଲି କରିକି, ତା ଦେହରୁ ମୁଁ ଅଳ୍ପ ଟିକେ ଦେଉଛି, ଯେଉଁଟା ହାଫ୍ ଚାମଚଠୁ କମ୍ ଦେଇଛି। ଯେହେତୁ ଆଗରୁ ମୁଁ ଲଙ୍କାଗୁଣ୍ଡ ଦେଇଥିଲି, ସେଥିପାଇଁ କମ୍ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଆମ୍ବ ଖଟା ପ୍ରସ୍ତୁତ ହେଇଯାଇଛି। ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିଛି। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ।